ନିବାସରେ ପାୱାର ଲଞ୍ଚ। ଲଞ୍ଚ ଟେବୁଲରେ ଅମିତ ଶାହ, ନବୀନ ପଟ୍ଟନାୟକ, ମମତା ବାନାର୍ଜୀ, ନୀତିଶ କୁମାର ଏବଂ ଝାଡ଼ଖଣ୍ଡର ଅର୍ଥମନ୍ତ୍ରୀ ରାମେଶ୍ୱର ଓରାମ ଏକାଠି। 11 ଜଣଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଅତିଥିଙ୍କ ଭିତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତିଥିମାନଙ୍କୁ ଓଡ଼ିଶାର ପାରମ୍ପରିକ ଖାଦ୍ୟର ସୁଆଦ ଚଖାଇବା ପାଇଁ ନବୀନ ନିବାସରେ ଖାସ୍ ବ୍ୟବସ୍ଥା କରାଯାଇଛି। ଖାଇବାରେ ଓଡ଼ିଆ ବ୍ୟଞ୍ଜନ ଏବଂ ମିଷ୍ଟାନ୍ନର ବ୍ୟବସ୍ଥା କରାଯାଇଛି। ନବୀନ ନିବାସରେ ଆୟୋଜିତ ମଧ୍ୟାହ୍ନ ଭୋଜନ ମେନୁରେ ରହିଛି ପ୍ଲେନ୍ ରାଇସ୍, ଫ୍ରାଏଡ୍ ରାଇସ୍, ଡାଲି, ବାଇଗଣ ଭଜା, ଆଳୁ ମଟର ମସଲା, ଟମାଟୋ ଚଟଣି, ବୁନ୍ଦି ରାଇତା, ମାଛ ତରକାରୀ ଏବଂ ଗୁଷ୍ଟି ପନିର ଭଳି ବ୍ୟଞ୍ଜନ। ଏହାସହ ମିଷ୍ଟାନ୍ନରେ ଛେନାପୋଡ଼ ଏବଂ ରସମଲେଇ ରହିଛି। ନବୀନ ନିବାସରେ ସୁସ୍ୱାଦୁ ବ୍ୟଞ୍ଜନ ସହ ପାୱାର ପଲିଟିକ୍ସର କମ୍ବିନେସନ ଦେଖିବାକୁ ମିଳିବ।